ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପୁଆ ପିଠା। ଏହି ପୁଆ ପିଠା ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ବନେଇବା ପାଇଁ ବହୁତ କମ୍ ସମୟ ଏବଂ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଥାଏ। ଏହି ପୁଆ ପିଠା କେବଳ ଚାଉଳ ଚୁନା, ଗୁଡ଼ ଏବଂ ମଇଦାରେ ବନେଇବା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ଦେଖିନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ସେଥିରେ ଦେଉଛି ମୁଁ 1 କପ୍ ଗୁଡ଼। 1 କପ୍ ଗୁଡ଼ରେ ଆମେ ଦେଇଦେବା 1 କପ୍ ପାଣି। ଏ ଗୁଡ଼ ଏବଂ ପାଣିକୁ ଭଲ ଭାବରେ ମିଶାଇ ନେବା। ଗୋଟେ ଥର ଫୁଟିବା ଷ୍ଟାର୍ଟ ହେଲେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ଗୁଡ଼ ଏବଂ ପାଣି ଭଲ ଭାବରେ ମିଶି ସାରିଛି। ଗୋଟେ ଥର ଏଇ ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଆମେ ବାଉଲ୍ ନେଇ ନେଇଛେ। ସେଥିରେ ମୁଁ ଦେଇଦେଉଛି 2 କପ୍ ଚାଉଳ ଚୁନା। ଏଇଟା ବାସୁମତୀ ଚାଉଳର ଚୁନା। ଏବେ ଏଥିରେ ଦେଇଦେବା 3/4 କପ୍ ମଇଦା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଗୁଡ଼ ପାଣିର ଯେଉଁ ମିଶ୍ରଣ ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେ ଗୁଡ଼ ପାଣିର ମିଶ୍ରଣକୁ ଆମେ ଏଠି ଛଣାରେ ଛାଣି ନେବା, ଯାହାଫଳରେ ଗୁଡ଼ରେ ଯଦି କିଛି ବି ଥାଏ ସେଇଟା ବାହାରିଯିବ। ଗୁଡ଼ର ପାଣି ଏଠି ଥଣ୍ଡା ହେଇସାରିଛି। ଗରମ ଗରମ ଗୁଡ଼ ପାଣି ଜମା ବି ଏଥିରେ ଦେବେନି। ଏଇଟା ଥଣ୍ଡା ହେଲା ପରେ ହିଁ ଏଥିରେ ଆଡ଼୍ କରିବେ। ଏବେ ଆମେ ୟାକୁ ସବୁ ଭଲ ଭାବରେ ଆମେ ମିଶାଇ ନେବା। ମୁଁ ଏଠି ଅଳ୍ପ ଟିକେ ଗୁଡ଼ ପାଣି ରଖିନେଇଛି। ଏଇଟା ଟିକେ ଗୋଳେଇ ସାରିଲା ପରେ ତାପରେ ଏଥିରେ ଆଡ଼୍ କରିଦେବି। ଭଲ ଭାବରେ ଏଇଟାକୁ ଆମେ ମିଶାଇ ନେବା, ଯେମିତି କିଛି ବି ଲମ୍ସ ନ ରହେ। ଏବେ ବାକି ତକ ଗୁଡ଼ର ପାଣି ଏଥିରେ ମୁଁ ଢାଳି ନେଉଛି ଏବଂ ଆକୁ ଆମେ ଏବେ ଭଲ ଭାବରେ ମିଶାଇବା। ଅଳ୍ପ ଟିକେ ମିଶାଇ ସାରିଲା ପରେ ଆମେ ଏଥିରେ, ମୁଁ ଏଠି 1 କପ୍ ପାଣି ନେଇଛି। ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିବା। ଆଉ ଆର ଗୋଟେ ଯେମିତି କେକ୍ ପାଇଁ ଆମେ ବ୍ୟାଟର୍ ରେଡ଼ି କରୁ, ବିଲକୁଲ ସେହିପରିକା ବ୍ୟାଟର୍ ଆମେ ଏଠି ରେଡ଼ି କରିନେବା, ସେମିତି କନସିଷ୍ଟେନ୍ସିର। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟର୍ ଆମର ରେଡ଼ି ହେଇସାରିଲାଣି। ଏଇ ବ୍ୟାଟର୍ ବନେଇବାରେ ମୁଁ 1 କପ୍ ପାଣିରୁ 2-3 ଚାମଚ ପାଣି ଏଠି ବଳି ପଡ଼ିଛି। ଏବେ ମୁଁ ଆକୁ ଭଲ ଭାବରେ ଫେଣ୍ଟି ସାରିଛି। ବ୍ୟାଟର୍ ଏକଦମ ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ ଆମେ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ କଭର୍ ଖୋଲି ନେବା। ଚାଉଳ ଚୁନା ଟିକେ ଫୁଲି ସାରିଥିବ। ଆପଣ ଦେଖିପାରୁଛନ୍ତି, ବ୍ୟାଟର୍ର କନସିଷ୍ଟେନ୍ସି ଟିକେ ଥିକ୍ ହେଇଯାଇଛି। ଏମିତିକା ବ୍ୟାଟର୍ ହିଁ ଆମକୁ ଦରକାର। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏମିତି ଗୋଟେ ସ୍ପୁନ୍ ବ୍ୟାଟର୍ ଆମେ ନେବା ଏବଂ ଏଇ ତେଲ କଡ଼େଇରେ ଏମିତି ସେଣ୍ଟରରେ ଆକୁ ଢାଳିବା। ଦେଖନ୍ତୁ ମୁଁ କେମିତି ବନାଉଛି। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ କିମ୍ବା ଲୋରେ ହିଁ ରଖିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଦେଖନ୍ତୁ, ପିଠାଟା ଆରାମସେ କେମିତି ଧୀରେ ଧୀରେ ଉପରକୁ ଫୁଲି ଉଠିକି ଭାସି ଉଠିବ। ଦେଖନ୍ତୁ, ଆ ପରେ ଆମେ ଏବେ ଗରମ ତେଲ ପକାଇବା ଏବଂ ଆକୁ ଲେଉଟେଇ ନେବା। ଏପଟ ସେପଟ ଆକୁ ଲେଉଟେଇକି ଭଲ ଭାବରେ ଟିକେ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ତେଲରେ ଫ୍ରାଏ କରିବା। ଏଇଟା ବହୁତ ଶୀଘ୍ର ବନିଯିବ, ଜମା ବି ଲେଟ୍ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କିମ୍ବା ଲୋରେ ରଖିକି ହିଁ ଏଇ ପିଠାକୁ ପ୍ରସ୍ତୁତ କରିବା। ଦେଖିବେ, ଏଇ ପିଠା ବଢ଼ିଆ ସେ ସବୁ ଫୁଲିବ ଏବଂ ବହୁତ ହି ସ୍ପଞ୍ଜି ବନିବ ଭିତରୁ। ବହୁତ ହି ଟେଷ୍ଟି ଲାଗେ ଏ ପିଠା ଖାଇବା ପାଇଁ। ଆପଣମାନେ ଚାଉଳ ଚୁନା, ମଇଦା ଏବଂ ଗୁଡ଼, ବେଶୀ ବି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଜମା ବି ୟୁଜ୍ ହେଇନି। ଏମିତିକା ପିଠା ଆପଣ ଘରେ ଆରାମସେ ବନେଇ ପାରିକି ଆକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ହେଇଗଲା। ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଆପଣ ଦେଖିପାରିବେ କେତେ ବନେଇବା ଏଇଟା ସହଜ ଏବଂ ବହୁତ ହି ସରଳ ଉପାୟରେ ଆମେ ଏମିତିକା ସୁଆଦିଆ ପିଠା ବନେଇକି ଖାଇପାରିବା। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେମ୍ ପ୍ରୋସେସ୍ରେ ଗୋଟେ ଚାମଚ ବ୍ୟାଟର୍ ଆମେ ଏଇ ତେଲ କଡ଼େଇର ସେଣ୍ଟରରେ ଦେଇଦେବା। କିଛି ସେକେଣ୍ଡ ପରେ ଏ ପିଠା ଫୁଲି ଆସିବ। ଆମେ ତାପରେ ଏମିତିକା ଗରମ ତେଲ ପକାଉଥିବା, ଯାହାଫଳରେ ପିଠାଟି ବହୁତ ବଢ଼ିଆ ସେ ଏକଦମ ଫୁଲିବ। ପିଠା ଫୁଲି ଆସିଲା ପରେ ଆକୁ ଆମେ ଲେଉଟେଇ ଦେବା ଏବଂ ଏପଟ ସେପଟ ଲେଉଟେଇକି ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ପିଠା ଦେଖିବାକୁ ଯେତେ ଫୁଲା ଫୁଲା ଦେଖାହେଉଛି, ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣମାନେ ଏଇ ରେସିପିକୁ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ସେକେଣ୍ଡ ପିଠାଟି ଏମିତି ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପିଠାଟି ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପୁଆ ପିଠା। ମୁଁ ଏ ପୁଆ ପିଠାକୁ ଖଣ୍ଡ କରିକି ଦେଖାଉଛି। ଆପଣ ଦେଖିପାରିବେ ତା ଭିତରର ଟେକ୍ସଚର୍ କେମିତି ବନିଛି। ଆପଣ ଏଠି ଦେଖିପାରୁଛନ୍ତି, ପିଠାଟି କେତେ ବଢ଼ିଆ ସ୍ପଞ୍ଜି ବନିଛି। ଆପଣମାନେ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Peace.